ଚୌମୁଖ ଭିଟାମାଟି ସୁରକ୍ଷା କମିଟିର 19ରେ ତହସିଲ ଘେରାଉ ଓ ଗଣ ସତ୍ୟାଗ୍ରହ। ବାଲିଆପାଳ ବନ୍ଦର ଓ ପେଟ୍ରୋକେମିକାଲ୍ସ ପ୍ରକଳ୍ପକୁ ବିରୋଧ କରି ଆସନ୍ତା 19 ତାରିଖ ଦିନ ଚୌମୁଖ ଭିଟାମାଟି ସୁରକ୍ଷା କମିଟି ତହସିଲ ଘେରାଉ ସାଙ୍ଗକୁ ଗଣ ସତ୍ୟାଗ୍ରହ କରିବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କମିଟି ପକ୍ଷରୁ ବ୍ଲକ ଛକ ଶୁଭମ ଅତିଥି ଭବନ ପରିସରରେ ରବିବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ପ୍ରକଳ୍ପ ଯୋଗୁଁ ଘନ ଜନାକୀର୍ଣ୍ଣ ଉର୍ବର ଶସ୍ୟଶ୍ୟାମଳା ଅଞ୍ଚଳ ଧ୍ୱଂସ ହେବ, ଜୀବନ ଜୀବିକା ବିପନ୍ନ ହେବ। ଏହି ପ୍ରକଳ୍ପକୁ କୌଣସି ପରିସ୍ଥିତିରେ କରାଇ ଦିଆଯିବ ନାହିଁ ବୋଲି କମିଟି ପ୍ରକାଶ କରିଛି। ସବୁ ବର୍ଗର ଲୋକ ଓ ରାଜନେତା ଏଥିରେ ସାମିଲ ହେବାକୁ କମିଟି ପକ୍ଷରୁ ଆହ୍ୱାନ କରାଯାଇଛି। କମିଟିର ଆବାହକ ଅରୁଣ ଜେନା, ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ୱାର୍ଡ ମେମ୍ବର ଅରୁଣ କୁମାର ବେହୁରୀ, ଭୀମଚରଣ ମହୁରୀ, ଯୁବନେତା ରଞ୍ଜନ କୁମାର ଗିରି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆଜି ଯୋଉ ଆପଣଙ୍କର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ କଣ, ନାଁଟା?
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଆମେ ପୂର୍ବରୁ ସୂଚନା ଦେଇଥିଲୁ ଯେ ଆସନ୍ତା 6 ତାରିଖ ତହସିଲ ଘେରାଉ ହେବ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବିନାଶକାରୀ ବନ୍ଦର, ମାରାତ୍ମକ ପେଟ୍ରୋକେମିକାଲ୍ସ ଏବଂ ସର୍ବଗ୍ରାସୀ ଶିଳ୍ପାୟନ କରିଡର, ଶିଳ୍ପ କରିଡର ବିରୁଦ୍ଧରେ। ସେ ଡେଟ୍ ପରିବର୍ତ୍ତନ ହେଲା 19 ତାରିଖକୁ। ସେଇଟା ଜଣାଇବା ପାଇଁ ଏବଂ ଆମର ଆନ୍ଦୋଳନର ଯଥାର୍ଥତା କ'ଣ, ସେଇ କଥା ମୁଁ ଆପଣଙ୍କର ବ୍ରୋଚରରେ ଦେଇଛି ଆପଣଙ୍କୁ ଡିଟେଲ। ଆମର କହିବାର କଥା ଯେ ଆମେ 35-37 ବର୍ଷ ତଳେ ଏ ମାଟିରୁ ଦେଶ ରକ୍ଷା ଘାଟିକୁ ହଟେଇଥିଲୁ। ବର୍ତ୍ତମାନ ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆର ଗୋଟେ ରତ୍ନଗର୍ଭା ବହୁ ଫସଲି ଅଞ୍ଚଳକୁ, ଘନ ଜନାକୀର୍ଣ୍ଣ ଅଞ୍ଚଳକୁ ତମେ ବନ୍ଦର, ପେଟ୍ରୋକେମିକାଲ ଏବଂ ଶିଳ୍ପ କରିଡର ନାଁରେ ଧ୍ୱଂସ କରିଦେବ, ଲୋକଙ୍କୁ ଉଦ୍ବାସ୍ତୁ କରିବ, ତାଙ୍କ ଜୀବନ ଜୀବିକାର ଉଚ୍ଛେଦ କରିବ। ଏ ପ୍ରକାର ଅନ୍ୟାୟକୁ ଗଣତାନ୍ତ୍ରିକ ଦେଶରେ ଆମେ ସହ୍ୟ କରିବୁ ନାହିଁ। ଏହା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବୁ, 80 ଦଶକ ଭଳି ଆନ୍ଦୋଳନ ହେବ। ସେଇଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ଆମନ୍ତ୍ରଣ କରିଥିଲୁ କଥା ଏବଂ 19 ତାରିଖ।